ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି 22 ତାରିଖ ଫେବୃଆରୀ ମାସ 2023 ମସିହା, ବୁଧବାର ଅଛି, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ତିଥି ହେଉଛି ତୃତୀୟା, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 6:38 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଉତ୍ତର ଭାଦ୍ରପଦ ମୀନକୁ। ଦିନ 12ଟାରୁ 1:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:05ରୁ 11:36 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି, ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖର୍ଚ୍ଚ ବହୁତ ରହିଛି। ଆଜି ଆପଣଙ୍କର ସନ୍ତାନମାନଙ୍କ ଠାରୁ ଦୂରେଇ ଯିବାର ଯେମିତି ରହିଛି କଥା, ଦୂରେଇବାଟା ଦୁଇ ପ୍ରକାରର, ମାନେ ଗୋଟେ ହେଉଛି ଝଗଡ଼ା ଅଶାନ୍ତି ହେଇକି ଦୂରେଇବା, ଆଉ ଗୋଟେ ହେଉଛି ମାନେ ପିଲାକୁ ଆମେ ଦୂରକୁ ପାଠ ପଢ଼ିବାକୁ ଛାଡ଼ିଲେ ସେଇଟା ବି। ତ ଆଜି ନେଗେଟିଭ କିଛି ନାହିଁ, ପଜିଟିଭ ଦୂରେଇବା, ମାନେ ଦୂରେଇବେ କିନ୍ତୁ କଷ୍ଟ ମଧ୍ୟ ଆସିବ, ଇମୋସନ୍ ତ ଥାଏ ନା, ତ ସନ୍ତାନମାନଙ୍କ ଠାରୁ ଦୂରେଇବାର ରହିଛି। ଆଉ ଗୋଟେ କଥା ହେଉଛି ଲଭ୍ ଲାଇଫରେ କୌଣସି ପ୍ରକାରର ମନମାଳିନ୍ୟ ବା କଥାବାର୍ତ୍ତା ବନ୍ଦ ହେବା ବା ଦେଖା କରିବାକୁ ଇଚ୍ଛା ଥିବ ଦେଖା ହେଇପାରିବନି, ବହୁତ କିଛି ପ୍ଲାନ୍ ହେଇଥିବ ହେଇପାରିବନି। ସବୁ ଆଜି ଆପଣଙ୍କର ଲଭ୍ ଲାଇଫର ଯେତିକି ସବୁ ପ୍ଲାନ୍ କରିଥିବେ ଭେଟ କରିବାକୁ ଦେଖା କରିବାକୁ ସବୁ ଜଳରେ ମିଳେଇଯିବ ଆଜି। ଆଉ ଯଦି ବା ଦେଖା ହେଲା ଅସୁବିଧା ଆସିବ ଆଜି। ତେଣୁ ରହିଯାଆନ୍ତୁ, ଆଉ କେବେ ଦେଖା କରିବେ। କିନ୍ତୁ ଆଜି ଲଭ୍ ଲାଇଫର କଷ୍ଟ ମଧ୍ୟ ରହିଛି, ବ୍ଲେମ୍ର ସମ୍ଭାବନା ରହିଛି। କେହି ଆଜି ଆପଣଙ୍କୁ ବ୍ଲେମ୍ କରିପାରନ୍ତି ବା ଆପଣଙ୍କର ସାକ୍ଷାତ ହିଁ ଭେଟ ହେବାଟା ହିଁ ଏଇଟା ଆଗ ଦିନ ପାଇଁ ହିଁ ଗୋଟେ ପ୍ରକାରର ଅସୁବିଧା ସୃଷ୍ଟି କରିବ। ତେଣୁ ଫୋନରେ ଠିକ୍ ରହିଛି ବାର୍ତ୍ତା, କିନ୍ତୁ ସାକ୍ଷାତ ଅସୁବିଧା ଆପଣଙ୍କୁ ପକେଇଦେବ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଧନ ଯେଉଁଟାକି ଆପଣ ଆସି ନଥିବା ଧନ ଚାଲିଯିବାର ସମ୍ଭାବନା, ମାନେ ଆସିବାର ଥିବ କିନ୍ତୁ ପାଖକୁ ଆସିନଥିବ, ସେ ଆସିବା ବାଟରୁ ହିଁ ଚାଲିଯିବ, ସେଭଳି ମଧ୍ୟ କିଛି ରହିଛି। ଖର୍ଚ୍ଚ କିନ୍ତୁ ଆଜି ହେବ, ଅର୍ଥଟା ଆପଣଙ୍କର ଅତି ଭଲ କାର୍ଯ୍ୟରେ, ମାନେ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ ଆପଣଙ୍କର। ବହୁତ ବାଧ୍ୟ କରିବେନି, କିନ୍ତୁ ଆପଣ ମନ ଇଚ୍ଛା, ମାନେ ଆପଣ ଦାନ ଧର୍ମ ଏଇସବୁ କରିବା, କେଉଁଠି ବିବାହ କାର୍ଯ୍ୟରେ କାହାକୁ ବିବାହ କରାଇବା, କନ୍ୟାଦାନ କରାଇବା, କେଉଁଠି ବ୍ରତଘର, ବିବାହଘର, ମନ୍ଦିର ନିର୍ମାଣ, କୌଣସି ଜାଗାରେ ଶୁଭ କାର୍ଯ୍ୟ, କେଉଁଠି ଯଜ୍ଞ, ଏସବୁ କାର୍ଯ୍ୟରେ ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ। ଆଜି ମନର ଗୁପ୍ତ କଥା, ମନ ଭିତରେ ଯେଉଁ କଥା ରହିଛି ବା ଗୋଟେ କିଛି ଖୁସି ଜିନିଷ ଆପଣଙ୍କ ପାଖକୁ ଆସିବାକୁ ଅଛି, ସେଇ କଥାକୁ ଆଜି ଆପଣ କାହାକୁ କୁହନ୍ତୁ ନାହିଁ। ନଜର ଲାଗିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି, ତେଣୁ ନୀରବ ରହିବେ। ଯାହା ଯୋଉଟା ହବ ସେଇଟା ଲୋକ ଦେଖିବେ, କିନ୍ତୁ ଆପଣ କହିବାଟା କହିବେ ନାହିଁ। ଦିନ ଏମିତି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଚାଲନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ବିଶେଷ ଭାବରେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ଯେଉଁଠିକି ଯେଉଁମାନେ ଅନଲାଇନରେ ଯେଉଁମାନେ ପାଠ ପଢ଼ାଉଛନ୍ତି ବା ଅନଲାଇନରେ ଯେଉଁଠି ଶିକ୍ଷା ଦେଉଛନ୍ତି, ଏ ସମସ୍ତ ଜିନିଷ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟ ମିଳିବା, ବହୁତ ବଡ଼ ଅପରଚ୍ୟୁନିଟି ସେମାନଙ୍କୁ ଅପେକ୍ଷା କରିବା ବା ବହୁତ କିଛି ଖୁସି। ଖାଲି ତ ଖୁସି ତାହେଲେ ହେବନି ନା, ତ ଅର୍ଥ ଆସିବା ନିହାତି ଜରୁରୀ। ତ ମୁଖ୍ୟ ଜିନିଷ ହେଉଛି ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। ମନର ସବୁ ବହୁତ କିଛି ବେଳେବେଳେ ଆମ ମନରେ କଷ୍ଟ ଥାଏ ନା, ସେ କଷ୍ଟଟା ହିଁ ଆଜି ଆପଣଙ୍କ ମନ ଭିତରୁ ପୁରା ଚାଲିଯିବ। ଅନେକ ପ୍ରକାରର ଖୁସିକୁ ଆଜି ଆପଣ ଦେଖିବେ। ଜଣା ଚିହ୍ନା ଜାଗାରୁ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। ଭାବିଥିବେ ନା ଏଇ ଜାଗାରୁ ଆଜି ଆସିବ, ଆସିବା କଥାଟା ହିଁ ଆସିବ। ଏବଂ ତା ସହିତ ସୋସିଆଲ ମିଡ଼ିଆରୁ ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ପ୍ରଚୁର ଅର୍ଥ ଆସିବ। ୟୁଟ୍ୟୁବ ଆପଣ ନୂଆ କରି ଚ୍ୟାନେଲ ଖୋଲି ପାରନ୍ତି ବା ଆପଣଙ୍କର କିଛି ଗୋଟେ ନୂଆ କରି କିଛି ଗୋଟେ ହେବ। କମ୍ୟୁନିକେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି କିଛି କିଛି ଗୋଟେ କାହାକୁ କଥା କହିଦେଲେ, କିଛି ଗୋଟେ ନୂଆ ଜଣେଇଦେଲେ, ବା ସେଥିରେ ଆଜି ଆପଣଙ୍କର ଇନକମ୍ ସୋର୍ସ ବଢ଼ିଯିବ। ଦିନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ଅଛି। ଶିକ୍ଷା କ୍ଷେତ୍ର ଭଲ ଅଛି ଏବଂ ତା ସହିତ ଯଦି ଆପଣ କୌଣସି ରିଆଲିଟି ଶୋରେ ଭାଗ ନେଇଛନ୍ତି, ସେ ଜାଗାରେ ତ ଆଜି ଆପଣଙ୍କୁ ଲାଭବାନ ହେବେ, ସେ ଜାଗାରେ ପ୍ରଶଂସା ମିଳିବ। ଆଜି ଆପଣ ସେ ଜାଗାରେ ଜିତିବେ ହିଁ ଜିତିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଯେତିକି ଆବଶ୍ୟକ ସେତିକି ପରଫ୍ୟୁମ୍ ନିଜ ଶରୀରରେ ବ୍ୟବହାର କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଲେକ୍ଚର ଅଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି, ପ୍ରଫେସର ଅଛନ୍ତି, ଡକ୍ଟର ଅଛନ୍ତି, ବା ଆପଣ କଥା କହି ଆପଣଙ୍କର କାର୍ଯ୍ୟ ହେଲା କଥା କହି ଅର୍ଥ ଇନକମ୍ କରିବା। ତେବେ କଥାଟା ବିଭିନ୍ନ ପ୍ରକାରର ଅଛି। ଆପଣ ମୋଟିଭେସନର କଥା କହିପାରିବେ, ଆପଣ ଗୀତ ଗାଇପାରିବେ, ଆପଣ ଯେମିତି ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। ତ କଥା କହି ଏହା ଦ୍ୱାରା ଆପଣଙ୍କର କାର୍ଯ୍ୟ ଅର୍ଥଟା କାହା କ'ଣ ଆସିବ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଆପଣଙ୍କର କଥାର ମୂଲ୍ୟ ଆଜି ବହୁତ ଅଧିକ ରହିବ। ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସୁନାମ ଅର୍ଜନ କରିବେ। ବହୁ ଜଣଙ୍କର ଆଶୀର୍ବାଦ ମିଳିବା ସହିତ ସମ୍ମାନ ମଧ୍ୟ ମିଳିବ, ଭଲ ପାଇବା ମଧ୍ୟ ବହୁତ ମିଳିବ। ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆଜି ଆପଣଙ୍କର କେଉଁଠି ନାଁ ନିଆଯିବ ବା ଆପଣଙ୍କୁ କୌଣସି କିଏ ଏକ୍ଜାମ୍ପଲ୍ ରୂପରେ କେହି ନେଇପାରନ୍ତି। ପ୍ରମୋସନ୍ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଇପାରେ। ନୂତନ କର୍ମ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ପ୍ରଶଂସା ନ କରି ରହି ବି ପାରିବେନି। ଚାର୍ଟାର୍ଡରେ ଯଦି ଆପଣ ଜବ୍ କରୁଛନ୍ତି, ଫାଇନାନ୍ସ ସେକ୍ଟର ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ପାଠ୍ୟ ସାମଗ୍ରୀର ପୁସ୍ତକ ଶ୍ରଦ୍ଧାର ସହିତ ଦିଅନ୍ତୁ। ଆବଶ୍ୟକ ଥିବା ପିଲାଙ୍କୁ ଦିନ ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କ ଭାଗ୍ୟକୁ ଆଜି ଆପଣ ତିଆରି କରିବେ, ନହେଲେ ଆପଣଙ୍କର ଗୁରୁଙ୍କର ସାହାଯ୍ୟ କରି ଆପଣ ଆଜି ବହୁତ ଚମକିବେ। ଆଜି ତ ଚମକିବାଟା ତ ସୁନିଶ୍ଚିତ। ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ଲୋକ ଚର୍ଚ୍ଚା ନ କରି ରହିପାରିବେନି। ଦୁଇ ପ୍ରକାର ଚର୍ଚ୍ଚା ଥାଏ, ଗୋଟେ ବଦନାମୀ, ଗୋଟେ ହେଉଛି ନାଁ କମେଇବା, ଆଉ ଗୋଟେ ହେଉଛି ବଦନାମର ନାମ ନେବା। କିନ୍ତୁ ବଦନାମୀ ତ ଆଜି ପ୍ରଶ୍ନ ହିଁ ଉଠୁନି। ଆପଣଙ୍କୁ ଆଜି ବହୁତ ଲୋକ ଭେଟିବାକୁ ଚାହିଁବେ, ଆପଣଙ୍କୁ ବହୁତ ଲୋକ ଜାଣିବାକୁ ଚାହିଁବେ। ଆପଣ ମଧ୍ୟ ଆଜି ଅନ୍ୟମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହେବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ, ଅର୍ଥ ଆସିବ, ଶୁଭ ସବୁ କାର୍ଯ୍ୟ କରିବେ, ଯେଉଁଟାକି ବହୁତ ଲୋକଙ୍କର ଲୋକ ଲୋଚନକୁ ଆସିଲା ଭଳିଆ କାର୍ଯ୍ୟ ଆଜି ଆପଣ କରିବେ। ମନରେ ବହୁତ ଶାନ୍ତି ଆପଣଙ୍କର ବହୁତ ଫେରିବ। ବହୁତ ଗୁଡ଼ିଏ କାର୍ଯ୍ୟରୁ ଆପଣ ଆଜି ନିଜକୁ ବହୁତ ନେଗେଟିଭ କାର୍ଯ୍ୟରୁ ବାହାର କରିବେ, ବହୁତ ପଜିଟିଭ କାର୍ଯ୍ୟରେ ଆଜି ଆପଣ ରହିଯିବେ। ନିଜକୁ ଜାଣିବେ କି ନାଇଁ ଏଇଟା ଭୁଲ, ତ ତା ଭିତରୁ ଆପଣ ଆଜି କମ୍ଫର୍ଟ ଜୋନ୍ରୁ ଆପଣ ବାହାରିବେ। କିନ୍ତୁ ସାଧା ସିଧା ଲାଇଫ୍ ହଉ ପଛେ, କିନ୍ତୁ ଆଜି ଆପଣଙ୍କୁ ଶାନ୍ତି ଆଜି ବହୁତ ମିଳିବ। ଯେଉଁଠି ଯଦି ଆପଣ କୌଣସି ଶାସ୍ତ୍ର, ଜ୍ଞାନ, ମନ୍ତ୍ର, ବେଦ, ତନ୍ତ୍ର ଏସବୁ ବିଷୟରେ ଆପଣଙ୍କର ଜାଣିବାକୁ ଇଚ୍ଛା ଥିଲା ବା ଜାଣିବାକୁ ଚାହୁଁଥିଲେ, ସେଥିରେ ଆଜି ଆପଣଙ୍କୁ ସକ୍ସେସ୍ ବା ଆଜି ଆପଣଙ୍କୁ ଭଲ ଗୁରୁ ଜଣେ ଆଜି ଆପଣଙ୍କୁ ମିଳିଯିବେ। ଦିନ ବହୁତ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ, ମାନସିକ କଷ୍ଟ ମିଳିବ। ଆଜି କୌଣସି ବିଦ୍ୟା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଅଚାନକ ଭାବରେ ଆପଣଙ୍କର ପାଦରେ, ଅଣ୍ଟାରେ ଆଘାତ ଲାଗିପାରେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଯେଉଁ ଲୋକ ପାଖକୁ ଆପଣ ବହୁତ ବିଶ୍ୱାସର ସହିତ ଯାଇଥିବେ, ସେ ଜାଗାରୁ ଆଜି ଆପଣ ଧୋକାଟି ଖାଇକି ଫେରିବେ। ଲଭ୍ ଲାଇଫରେ ବାଧାର ସମ୍ଭାବନା, ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କୁ କେହି ଫସାଇ ଦେଇପାରନ୍ତି, ଆପଣଙ୍କୁ କେହି ବ୍ଲାକମେଲିଂ କରିପାରନ୍ତି, ଡିଷ୍ଟର୍ବ ରହିବ ମାଇଣ୍ଡ। କିନ୍ତୁ ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ତେବେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, ସକ୍ସେସ୍ ହେବେ ଆପଣଙ୍କ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବିଜନେସରେ ବହୁତ ଲାଭବାନ ହେବେ, ବହୁତ ଆଗକୁ ବଢ଼ିବେ। ବିବାହଘର ଫାଇନାଲ ହେଇଯାଇପାରେ। ଦାମ୍ପତ୍ୟ ଜୀବନରେ ବହୁତ ସୁନ୍ଦର ଭାବରେ ସମ୍ପର୍କଟା ଆହୁରି ବହୁତ ଆଗକୁ ଯିବ। ଯଦି ଖରାପ ଥିଲା, ଯଦି ଭଲ ଥିଲା, ଆଉ ଟିକେ ଭଲ ହେବ। ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ମାନସିକ ଶାନ୍ତି ଆଜି ଆପଣ ବହୁତ ଫେରି ପାଇବେ। ଆଜି ପ୍ରକୃତ ଧନ ଆପଣଙ୍କର ବିଜନେସ୍ରୁ ହିଁ ଆସିବ।
ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ହଳଦୀ ମିଶାଇ ପିଅନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ଫସାଇ ଦିଆଯାଇପାରେ। ଆପଣଙ୍କର ପରିଶ୍ରମ ଜାଣିଶୁଣି ଆପଣଙ୍କୁ ଆଜି ବହୁତ ଅଧିକ କାର୍ଯ୍ୟ କରିବାକୁ ଦିଆଯାଇପାରେ, ଘରେ ହଉ ବାହାରେ ହଉ ପରିଶ୍ରମ ବହୁତ ଅଧିକ ପଡ଼ିବ। ଗୋଟିଏ କାର୍ଯ୍ୟ ସରିନଥିବ ଆଉ ଏକ କାର୍ଯ୍ୟ ପ୍ରତି ମାନେ ଜମ୍ପ କରିବ ମନ, ଏଇଟା ତ ଏଇଟା ଅଧା ହେଇଯାଇଛି, ଆଉ ଗୋଟେ କାର୍ଯ୍ୟ କରିବାର ଅଛି, ସେଟା ଅଧା ଛାଡ଼ିକି ଆଉ ଗୋଟେ, ନାଇଁ, ଠିକ ଭାବରେ କରିବେ କାର୍ଯ୍ୟକୁ ଆଜି। ଆଜି କିନ୍ତୁ ମନରେ ଆପଣଙ୍କର କେମିତି ନା କେମିତି ନା କୋଉଠି କୋଉଠି ଆପଣଙ୍କର ଶାନ୍ତି ଆସିବନି। ଆପଣଙ୍କର କାର୍ଯ୍ୟକ୍ଷେତ୍ରର ବ୍ୟକ୍ତି ଏବଂ ଆପଣଙ୍କର ଶତ୍ରୁ ମିଶିଯିବେ ଆଜି। ଆପଣଙ୍କ ଉପରେ କିଛି ସାଜିଶ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଯେମିତି ମାନ ସମ୍ମାନ ହାନି ହେବ ତା ଉପରେ କିଛି ସାଜିଶ କେହି କରିପାରନ୍ତି, ଏମିତି ଭାବରେ କିଛି ରହିବ। ତେଣୁ ଆଜି ଆପଣଙ୍କର ପ୍ରକୃତ କାର୍ଯ୍ୟ ଯେଉଁଟା ଆପଣଙ୍କର ଡ୍ୟୁଟି କାର୍ଯ୍ୟ, ସେ ତାରି ଉପରେ ହିଁ ଫୋକସ୍ ଦେବେ। ଶତ୍ରୁ ଆଡ଼କୁ ଯିବେନି, କାହା ସହିତ ଝଗଡ଼ା କରିବେନି, ମନକୁ ଶାନ୍ତ ନିର୍ମଳ ରଖିବେ। ଆଜି ଖୁସି ରହିବାକୁ ଚେଷ୍ଟା କରିବେ, ଦୁନିଆ କଥାକୁ ଆପଣ ଯିବେନି, ନିଜ ଉପରେ ଫୋକସ୍ କରିବେ ବେଶୀ। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯେଉଁ କାର୍ଯ୍ୟରେ ଆପଣ ଅଛନ୍ତି, ବିଶେଷ ଭାବରେ କାର୍ଯ୍ୟକୁ ନେଇ ଆଜି କିଛି ସମସ୍ୟା ଆସିପାରେ। ଲେଟ୍ରେ ଅଫିସରେ ପହଞ୍ଚିବେ, କିଏ ଖୋଜୁଥିବ ସେମିତି ସୁଯୋଗ, ଆପଣଙ୍କୁ କିଏ କିଛି କହିପାରେ। ତ ଏଇସବୁ ଏକ୍ଜାମ୍ପଲ୍, ତ ଆପଣ ସତର୍କ ରହିବେ ନିଜ କାର୍ଯ୍ୟ ଉପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପନ୍ତୁ, ଦିନ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଖୁସି ତ କହିଲେ ନ ସରେ। ସନ୍ତାନ ସୁଖ ବହୁତ ଆଜି ଆପଣଙ୍କୁ ମିଳିବ। ବୁଲି ଯିବା ପାଇଁ ଆପଣଙ୍କୁ କିଏ ଫ୍ଲାଇଟ୍ର ଟିକେଟ୍ ପଠାଇ ଦେଇପାରନ୍ତି। ବିଦେଶ ଯିବା ପାଇଁ କିଛି ନିମନ୍ତ୍ରଣ ଆସିପାରେ। ବହୁତ ସୁନ୍ଦର କପଡ଼ା ଆଜି ଆପଣଙ୍କୁ ମିଳିବ, ଜୁଏଲାରୀ ମିଳିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି, ରେଜଲ୍ଟ ଆଜି ଆପଣଙ୍କର ବହୁତ ଭଲ ହେବ। ବିଦ୍ୟା କ୍ଷେତ୍ରରେ ବହୁତ ସଫଳତା ଆଜି ଆପଣଙ୍କୁ ମିଳିବ। ଭଲ ଖାଦ୍ୟ ମିଳିବ, ହୋଟେଲ ଯାଇପାରନ୍ତି, ମୁଭି ଯାଇପାରନ୍ତି, ବୁଲାବୁଲି କରିବେ। ଯାହା ସହିତ ଆପଣ ବୁଲିବାକୁ ଚାହୁଁଛନ୍ତି ତାଙ୍କ ସହିତ ବୁଲିବେ। ବାପାଙ୍କ ସହିତ ବୁଲିବାକୁ ପସନ୍ଦ କରନ୍ତି, ବାବାଙ୍କ ସହିତ ବୁଲିବେ। ଟିଚରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି, କିଛି ଶିକ୍ଷା ବିଷୟରେ ଜାଣିବା ପାଇଁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯିଏ ଯେଉଁ ବ୍ୟକ୍ତିଙ୍କୁ ଯେମିତି ଭାବରେ ଚାହାନ୍ତି ଆଜି ତାଙ୍କୁ ପାଇଯିବେ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ କୌଣସି ଦେବୀ ମନ୍ଦିରରେ ଲାଲ ମନ୍ଦାର ପୁଷ୍ପ ମାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଖୁସି ଆଜି ଆପଣ ବହୁତ ରହିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କର ଦୁଃଖ ସୁଖ ଭଲ ମନ୍ଦ ହାନି ଲାଭ ସବୁ ଆପଣଙ୍କର ମା। ଆଜି ମା ହିଁ ଆପଣଙ୍କ କ୍ୟାରିୟରକୁ ସଜାଡ଼ିବେ। ଆପଣଙ୍କର ଚାଲିଚଳନ ଉପରେ ଧ୍ୟାନ ଦେବେ, ଆପଣଙ୍କର ବସିବା ଉଠିବା, ଯେମିତି କହନ୍ତି ନା, ମାନେ ମଣିଷ ଆମ ଛାଇ ଆମ ସହିତ, ସେମିତି ଆଜି ଆପଣଙ୍କର ମା ଆପଣଙ୍କ ଛାଇ ଭଳି ଆପଣଙ୍କ ସହିତ ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ଯଦି କାନ୍ଧ ବେକରେ କିଛି ସମସ୍ୟା ଥିଲା ତାହା ଦୂର ହୋଇଯିବ। ଅର୍ଥ ଆଜି ଆପଣଙ୍କ ପାଖକୁ ଆପଣଙ୍କର ଗାଡ଼ି ଭୂମି ଘରରୁ ଆସିବ ଅର୍ଥ। ଘର କୋଉଠି ବିକ୍ରି କରିପାରନ୍ତି, ଜାଗା ବିକ୍ରି କରିପାରନ୍ତି, ବା ଯଦି ଆପଣଙ୍କର ବିଜନେସ୍ ଥିଲା, ଏମିତି ନାଇଁ କି ରହୁଥିବା ଘରଟା ବିକ୍ରି ହେବ, ଯଦି ଆପଣଙ୍କର ବିଜନେସ୍ ଥିଲା ସେମିତି ଯଦି ଆପଣଙ୍କ ପାଖକୁ ବହୁତ ଲାଭ ଆସିବ। ଗୁପ୍ତ ଧନ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ବିଜନେସ୍ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ଆଜି କିଛି ନ୍ୟାୟ ଆଜି ଆପଣଙ୍କୁ ମିଳିବ। ଖୁସି ଆନନ୍ଦ ମନ ଆଜି ଆପଣଙ୍କର ବହୁତ ଆନନ୍ଦିତ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ବିଜନେସରେ ଆଜି କଥା କହି କାର୍ଯ୍ୟକୁ ଆଦାୟ କରିନେବେ, ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ନୂଆ ଫୋନ୍ ଆପଣ ନେଇପାରନ୍ତି, ନୂଆ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି, ନୂତନ କାର୍ଯ୍ୟ ମଧ୍ୟ କିଛି ଆଜି ଆରମ୍ଭ କରିବେ। ଆଉ ପାଖାପାଖି ଜାଗାକୁ ଆଜି ଆପଣ ବହୁତ ବୁଲାବୁଲି କରିବେ। ପଡ଼ୋଶୀ କଲିଗ୍ ମାନଙ୍କ ସହିତ ଆଜି ଆପଣଙ୍କର ସୁନ୍ଦର ସମୟ କାଟିବେ। ଅର୍ଥ କେମିତି ବହୁତ ଅଧିକ ଆସିବ ତାରି ଉପରେ ହିଁ ଆଜି ଆପଣ ବେଶୀ ଫୋକସ୍ କରିବେ। କାର୍ଯ୍ୟ କ୍ଷେତ୍ରରେ ଏତେ ଆଜି ବିଜି ହେଇଯିବେ କି ପରିବାରକୁ ଟାଇମ୍ ଆପଣଙ୍କ ପାଖରେ ହେବନି, ତାକୁ ନେଇ କିଛି ସମସ୍ୟା ଆସିବ। ତେଣୁ କାର୍ଯ୍ୟକୁ ମଧ୍ୟ ସମୟ ଦେବେ, ପରିବାରକୁ ମଧ୍ୟ ଆଜି ସମୟ ଦେବେ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ଆଜି ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ବେଳେବେଳେ ଶତ୍ରୁ ଆପଣଙ୍କୁ ହଇରାଣ କରନ୍ତି, କିନ୍ତୁ ଆପଣଙ୍କ ଶତ୍ରୁ ଆଜି ଆପଣଙ୍କୁ ଧନବାନ କରାଇବେ। ସେମିତି ଯୋଗ ଆଜି ଆସୁଛି ଆପଣଙ୍କର। ଆଜି ଯେଉଁ ଜାଗାରେ ଆପଣ ବେଳେବେଳେ ଆମକୁ ଶତ୍ରୁମାନେ ବହୁତ ହଇରାଣ କରିଦେଇଥାନ୍ତି, ଲସ୍ କରିଦେଇଥାନ୍ତି, କିନ୍ତୁ ସେ ହିଁ ଆପଣଙ୍କୁ ଆମକୁ ଆଗକୁ ବଢ଼େଇଥାନ୍ତି। ବିନା ଶତ୍ରୁରେ କିଏ ଆଗକୁ ବଢ଼ିଲେଣି? ତ ଆଜି ଦିନ ସେମିତି ଆପଣଙ୍କ ପାଇଁ। ଯଦି ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ ଯଦି ବକ୍ତା ଅଛନ୍ତି, ଆପଣ କଥା କହନ୍ତି, ଆପଣ ଭାଗବତ କଥା କହୁଛନ୍ତି, ଆପଣ ପ୍ରବଚନ ଦେଉଛନ୍ତି ବା ଆପଣ ବିଦ୍ୟାର୍ଥୀ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କଥା କହିକି ତ ଇନକମ୍, ତ ସେଥିରେ ଆଜି ଆପଣଙ୍କର ଇନକମ୍ ହେବ। ପରିବାର ଭିତରେ ଆଜି ଆପଣଙ୍କର ପରିବାର ଭିତରକୁ କୌଣସି ବାହାର ବ୍ୟକ୍ତି ଯଦି ଆପଣଙ୍କର ପରିବାର ଭିତରକୁ ଆସି ଆପଣଙ୍କର ଖିଲାପ କିଛି ଯାଇପାରନ୍ତି, ଆପଣଙ୍କର କୌଣସି ବାବଦରେ ଆପଣଙ୍କ ବିଷୟରେ କିଛି କହି କଷ୍ଟ ଦେଇପାରନ୍ତି, ତ ସେଟାକୁ ଆପଣ ଜଗିବେ ନିହାତି ଭାବରେ। କୌଣସି ବାହାର ବ୍ୟକ୍ତିଙ୍କ ଦ୍ୱାରା ଘରେ ଅଶାନ୍ତି ଆପଣଙ୍କ ପାଇଁ ବାହାର ବ୍ୟକ୍ତି ଦ୍ୱାରା ହେବ। ବାଣୀ ବହୁତ ସୁନ୍ଦର ମିଠା ମିଠା କଥା କହିବେ। ଆଜି ଯଦି ଆପଣ କିଛି ମିଛ କଥା କହିଦେଉଛନ୍ତି, ଧରା ପଡ଼ିଯିବେ। ତେଣୁ ମିଛ କହିବା ଅପେକ୍ଷା ଚୁପ୍ ରହିଯିବାଟା ଭଲ। ମିଛ କହିଲେ ଆଜି ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ, ଏତେ ଖୁସି ଆଜି ଆପଣ ରହିବେ। ଆପଣଙ୍କର ଫାର୍ଷ୍ଟ କଥା ହେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି। ଯଦି ଆପଣ କୌଣସି ଏକ୍ଜାମରେ ଯାଇଛନ୍ତି ବା କିଛି ପ୍ରାଇଜ୍ ପାଇବାର ଅଛି ନା, ଆପଣଙ୍କ ନାଁ ତ ମନୋନୀତ ହେଇଯିବ ନିହାତି ଭାବରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଲା। ଲଭ୍ ଲାଇଫରେ ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ଦେଖିବାକୁ ଚାହୁଁଥିଲେ, ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲେ, ଆପଣଙ୍କ ସହିତ ଅତି ଇଜିରେ ଆଜି ଆପଣଙ୍କ ତାଙ୍କ ସହିତ ସାକ୍ଷାତ ହେଇଯିବ, ଦେଖାହେବ, କଥାବାର୍ତ୍ତା, ଖୁସି ଆଜି ବହୁତ ରହିବେ। ଧନ ଆଜି ଆପଣଙ୍କ ପାଖକୁ ନ ଆସି ବି ରହିପାରିବନି। ବହୁତ ଭଲ ଭଲ ଖାଦ୍ୟ ଆଜି ଆପଣ ଖାଇବେ। ଆପଣଙ୍କର ପେଟର ସମସ୍ୟା ଭଲ ହେବ। ପେଟରେ କିଛି ଅପରେସନ୍ ହେଇଥିଲା, ପେଟ ଗ୍ୟାସ୍ ହେବା, ପେଟରେ କୌଣସି ପ୍ରକାରର ସମସ୍ୟା ଆଜି ଆପଣଙ୍କର ଭଲ ହୋଇଯିବ। ସନ୍ତାନମାନେ ଯଦି ଦୂରରେ ଥିଲେ ଆପଣଙ୍କ ପାଖକୁ ଆସିବେ ବା ସନ୍ତାନ କଷ୍ଟ ଆପଣଙ୍କର ଦୂର ହେଇଯିବ। ବହୁତ ନୂଆ ନୂଆ ଜିନିଷ ଯେଉଁଟାକି ପବ୍ଲିକରେ, ମାନେ ପବ୍ଲିକ ଆପଣଙ୍କ ପାଖକୁ ଆସିବେ, ବହୁତ ନୂଆ ନୂଆ ଜିନିଷ ଆପଣଙ୍କ ସହିତ ଆଜି ହେବ। ଯାହାକୁ ଆପଣ ବହୁତ ଦିନ ହେଲା ପ୍ଲାନ୍ ବନେଇକି ରଖିଥିଲେ, ହେଇନଥିଲା, ସେଇଟା ଆଜି ଆପଣଙ୍କର ହେଇଯିବ। ଯାହା ସହିତ ବସିବେ, ଯାହା ସହିତ ଚାଲିବେ, ଯାହା ସହିତ କଥା ହେବେ, ସେ ଆପଣଙ୍କର ଭଲ ଏବଂ ଯାହା ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ ନା, କିଛି ନା କିଛି ଭଲ ନଲେଜ ତାଙ୍କ ପାଖରୁ ମିଳିବ ଏବଂ ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଅତର ନାଭିରେ ସ୍ୱସ୍ତିକ କରନ୍ତୁ ସ୍ନାନ ପରେ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।